ଶ୍ରମିକ ମାନଙ୍କ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ଶ୍ରମିକମାନଙ୍କ ତରଫରୁ 22 ଗୋଟି ଦାବି ନେଇ କଟକ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ କଟକ ଜିଲ୍ଲାରୁ ପ୍ରାୟ 3000 ଶ୍ରମିକ ଆସି ନାରାବାଜି କରିବା ସହ ରାଜ୍ୟ ସରକାରଙ୍କ ଉଦେଶ୍ୟରେ ଶ୍ରମ ବିଭାଗ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି।
ଦାବି।
ସାରା ଦେଶରେ ନିର୍ମାଣ ଶ୍ରମିକମାନେ ଯେଉଁମାନଙ୍କର ସଂଖ୍ୟା ଫ୍ୟୁ କ୍ରୋଡ଼୍ସ ଏବଂ ଓଡ଼ିଶାରେ ଯେଉଁମାନଙ୍କର ସଂଖ୍ୟା 60 ଲକ୍ଷ, ସେମାନେ ଆଜି ସାରା ଓଡ଼ିଶାରେ ବିକ୍ଷୋଭ କରୁଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଯେଉଁ 23 ଦଫା ଦାବି ଆମେ ଉପସ୍ଥାପିତ କରିଛୁ, ସେଇ 23 ଦଫା ଦାବି ନିର୍ମାଣ ଶ୍ରମିକ ଆଇନକୁ କାର୍ଯ୍ୟକାରୀ କରାଯାଉ, ନିର୍ମାଣ ଶ୍ରମିକ ଆଇନ 1996 ଏବଂ ରୁଲ୍ସକୁ କାର୍ଯ୍ୟକାରୀ କରାଯାଉ, ନିର୍ମାଣ ଶ୍ରମିକମାନଙ୍କର ସମସ୍ତ ବେନିଫିଟ୍ ପ୍ରଦାନ କରାଯାଉ ଏବଂ ତା ସାଙ୍ଗରେ ସ୍କଲାରସିପ୍ ଠାରୁ ଆରମ୍ଭ କରି ପେନ୍ସନ୍ ପର୍ଯ୍ୟନ୍ତ ଦିଆଯାଉ। ଏହିପରି 23ଟି ଦାବି ଯେଉଁଟା ଯଥାର୍ଥ ଦାବି, ତା ଉପରେ ଆଜି ବିକ୍ଷୋଭ କରାଯାଉଛି ଏବଂ ଓଡ଼ିଶାରେ ଲକ୍ଷ ଲକ୍ଷ ଶ୍ରମିକ ଆଜି ବିକ୍ଷୋଭ କରୁଛନ୍ତି। କଟକର ଖପୁରିଆ ଡିଓଏଲ୍ ଅଫିସର ମଧ୍ୟ ହଜାର ହଜାର ଶ୍ରମିକ ସମବେତ ହୋଇଛନ୍ତି, ବିକ୍ଷୋଭ କରୁଛନ୍ତି। ଏବଂ ସରକାର ଯଦି ଏ ଦାବି ବିଚାର ନ କରନ୍ତି, ପୂରଣ ନ କରନ୍ତି, ତାହେଲେ ଆସନ୍ତା ସେପ୍ଟେମ୍ବର 23 ତାରିଖ ଦିନ ଲେବର କମିଶନର ଅଫିସ ଏବଂ ସରକାର ବିଧାନସଭା ଘେରାଉ ଅଭିଯାନ କରାଯାଇଛି। ଆମେ ସରକାରଙ୍କ ପାଖରେ ଦାବି ଶାନ୍ତିପୂର୍ଣ୍ଣ ଭାବରେ ଦାବି ଉପସ୍ଥାପିତ କରୁଛୁ ଏବଂ ଆଡ଼ଭାଇଜରୀ ବୋର୍ଡ଼ ଠାରୁ ଆରମ୍ଭ କରି ବିଭିନ୍ନ କମିଟିରେ ମଧ୍ୟ ସେ ଦାବି ଉପସ୍ଥାପିତ କରୁଛୁ। ସରକାର ନିର୍ବାଚନ ପୂର୍ବରୁ ଯେଉଁ ତତ୍ପରତା ଦେଖାଇଲେ, ତମେ ଖୁସି କି ଖାଲି ପଚାରିଲେ ଲୋକଙ୍କୁ, ଆଜି ଓଡ଼ିଶାର 60 ଲକ୍ଷ ନିର୍ମାଣ ଶ୍ରମିକ ଖୁସି ନୁହନ୍ତି, ସମସ୍ତେ ଆମେ ଖୁସି ନାହୁଁ, ଏହି କଥା ସରକାର ଆଗରେ ପରିପ୍ରକାଶ କରୁଛନ୍ତି। ଯେଉଁ ଏକତରଫା ଭାବରେ ଯେଉଁ ସର୍କୁଲାର କରିଛନ୍ତି ସରକାର, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ତାର ସେଇ ସର୍କୁଲାରକୁ ପ୍ରତ୍ୟାହାର ଦାବି କରୁଛୁ ଏବଂ 23 ତାରିଖ ଦିନ ବ୍ୟାପକ ଆନ୍ଦୋଳନ ହେବ ବୋଲି ଆମେ ଘୋଷଣା କରୁଛୁ।
ଶ୍ରମିକ ବିରୋଧୀ ମଜୁରା କୋଡ଼ ଓ କାର୍ଯ୍ୟସ୍ଥଳୀରେ ନିରାପତ୍ତା ବୋର୍ଡ ଗଠନ କରିବା, ନିର୍ମାଣ ଶ୍ରମିକମାନଙ୍କ ପଞ୍ଜୀକରଣ, ଯନ୍ତ୍ରପାତି, ଶିକ୍ଷା ଓ ବିବାହ ସହାୟତା ରାଶି ବୃଦ୍ଧି କରିବା, ଦୁର୍ଘଟଣା ଓ ମୃତ କାଳୀନ ସହାୟତା ବୃଦ୍ଧି କରିବା, ସର୍ବନିମ୍ନ ମାସିକ ମଜୁରୀ 20,000 ଟଙ୍କା କରିବା ଓ ସମସ୍ତ ଶ୍ରମିକ ପୁରୁଷଙ୍କୁ 60 ବର୍ଷ ପରେ ଓ ମହିଳା ଶ୍ରମିକଙ୍କୁ 55 ବର୍ଷ ପରେ ମାସିକ 5,500 ପେନସନର ଦାବି କରିବା, ନିର୍ମାଣ ଶ୍ରମିକମାନେ ତାଙ୍କ କାର୍ଡକୁ ପୂର୍ଣ୍ଣ ପରିଚାଳନା କରିବା ଓ ସରକାରଙ୍କ ତରଫରୁ ମିଳୁଥିବା ସହାୟତା ତୁରନ୍ତ ଯୋଗାଇ ଦେବା ଭଳି 22 ଗୋଟି ଦାବି ରଖିଛନ୍ତି। ରାଜ୍ୟ ସରକାରଙ୍କ ନିକଟରେ ଆସନ୍ତା 23 ତାରିଖ ମଧ୍ୟରେ ସରକାର ଦାବି ଗୁଡ଼ିକ ବିଷୟରେ ଚିନ୍ତା ନ କରିଲେ ହଜାର ହଜାର ନିର୍ମାଣ ଶ୍ରମିକ ରାଜ୍ୟସ୍ତରୀୟ ବିକ୍ଷୋଭ ସମାବେଶରେ ଯୋଗଦେଇ ବିକ୍ଷୋଭ କରିବା ପାଇଁ ସଂଘ ଚେତାବନୀ ଦେଇଛି।
ଦାବିପତ୍ର ୱାର୍କରମାନଙ୍କର ସ୍ୱାର୍ଥ ସମ୍ବଳିତ ଅଛି ଏବଂ ୱେଲଫେୟାର ବୋର୍ଡ଼ର ଯାହା ଆମର ନିୟମ କାନୁନ ଚାଲିଛି, ତାରି ସମ୍ପର୍କରେ ମଧ୍ୟ ବହୁ ଜିନିଷ ଅଛି, ଯେଉଁଟାକୁ ସେମାନେ ବି ଅଙ୍ଗେ ଲିଭେଇଛନ୍ତି। ଏବେ କିଛି ନୂଆ ଆଇନ କାନୁନ ଆମର 30/5ରେ ବଦଳିଛି, ତା ବିରୁଦ୍ଧରେ ମଧ୍ୟ ଲୋକମାନଙ୍କର ଗୋଟେ ସ୍ୱର ଉତ୍ତୋଳନ ପାଇଁ, ଶ୍ରମିକମାନଙ୍କର ସ୍ୱର ଉତ୍ତୋଳନ ପାଇଁ ସେମାନେ ସରକାରକୁ ଦାବିପତ୍ର ଜଣାଉଛନ୍ତି। ଆଉ ଏଭଳି ଦାବି ଜଣେ ଲୋକ କେହି କରିପାରିବ ନାହିଁ, ଏହା ହିଁ ୟୁନିୟନ ମାଧ୍ୟମରେ ହୁଆଯାଏ ଏବଂ ଶହ ଶହ ଶ୍ରମିକଙ୍କର ସ୍ୱର ହେଲା ହିଁ ୟୁନିୟନ ଲିଡର ଏବଂ ୟୁନିୟନ ସେମାନଙ୍କ ସ୍ୱର ମାଧ୍ୟମରେ ସେମାନେ ଦେଇଛନ୍ତି, ଯେଉଁଟାକି ଆମେ ଆଜି ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେବ, ତାପରେ ଧୀରେ ଧୀରେ ସମସ୍ତେ ଜାଣିପାରିବେ।
କଟକ ଚୌଦ୍ୱାରରୁ ପ୍ରଦୀପ ଦିଶାଙ୍କ ରିପୋର୍ଟ, ମିଡିଆ ଏଜ୍ ଓଡ଼ିଆ।